ରାସ୍ତାରେ ଷ୍ଟଣ୍ଟ ଭିଡିଓ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ, କାରଣ ଷ୍ଟଣ୍ଟ ଭିଡିଓ କଲେ ଏବେ ଶିକାର ହୋଇପାରନ୍ତି ଆପଣ। ରାସ୍ତାରେ ଷ୍ଟଣ୍ଟ ଭିଡିଓ କଲେ ଜେଲରେ ଯାଇ ମସା ବାଡ଼େଇବାର ପୁରସ୍କାର ମିଳିବ, ଗାଡ଼ି ସହ ତୁମେ ବି ବନ୍ଧା ହବ। ସୋସିଆଲ ମିଡିଆର ସେନ୍ସେସନ ହେବା ପାଇଁ କିଏ ବା ନ ଚାହେଁ? ସେଥିପାଇଁ ରାସ୍ତାରେ ଅନେକ ସମୟରେ ଯୁବକମାନେ ଗାଡ଼ି ଧରି ଷ୍ଟଣ୍ଟ କରୁଥିବାର ଦେଖିଥିବେ। କେତେବେଳେ ବନ୍ଧୁକ ଧରି ତ ପୁଣି କେତେବେଳେ ବେସବଲ ବ୍ୟାଟ୍ ଧରି। ହେଲେ ଆଉ ଏସବୁ ଷ୍ଟଣ୍ଟକୁ ମାଫ କରାଯାଇପାରିବ ନାହିଁ। ରିଲ୍ରେ ହେଉ କି ରିଅଲରେ, ପୋଲିସ ଦେଖିଲେ ଡାଇରେକ୍ଟ ବାନ୍ଧିକି ଥାନାକୁ ନେଇଯିବ। ଏମିତି ଏକ ଷ୍ଟଣ୍ଟ ଭିଡିଓକୁ ଦେଖି ୟୁପି ପୋଲିସ ନୋଏଡାରେ ଜଣକୁ ବାନ୍ଧିଛି। ଯୁବକଙ୍କର ମହିନ୍ଦ୍ରା ଥାର୍ ଗାଡ଼ିକୁ ସିଜ୍ କରିବା ସହ ଯୁବକ ଜଣକ ହାତ ଯୋଡ଼ି ଭୁଲ ମାଗୁଥିବାର ଭିଡିଓକୁ ଉତ୍ତରପ୍ରଦେଶ ପୋଲିସ ଟ୍ୱିଟ୍ କରିଛି। ଏହି ଭିଡିଓଟିରେ ଆପଣମାନେ ଦେଖିପାରୁଥିବେ କେମିତି ଜଣେ ଯୁବକ ହାତରେ ବେସବଲ ବ୍ୟାଟ୍ ଧରି ଗାଡ଼ି ଚଲାଉଛନ୍ତି, ଆଉ ଜଣେ ଏହାକୁ ମୋବାଇଲରେ ସୁଟିଂ କରୁଛନ୍ତି। ଏହି ଭିଡିଓଟି ପୋଷ୍ଟ ହେବା ପରେ ପୋଲିସ ଗାଡ଼ିକୁ ସିଜ୍ କରିବା ସହ ଯୁବକଙ୍କୁ ଗିରଫ କରିଛି। ଦେଖନ୍ତୁ କେମିତି ପୋଲିସ ଗାଡ଼ିଟିକୁ କ୍ରେନ୍ ସାହାଯ୍ୟରେ ଉଠାଇକି ନେଉଛି, ଆଉ କେମିତି ଯୁବକ ହାତ ଯୋଡ଼ି ଭୁଲ ମାଗି କହୁଛନ୍ତି, ଏମିତି ଭୁଲ ଆଉ କେବେ ହବନି। ଏହି ଭିଡିଓଟିରେ ୟୁପି ପୋଲିସ ଟ୍ୱିଟ୍ କରି କହିଛନ୍ତି ଯେ ତୁମେ ଷ୍ଟଣ୍ଟ କଲେ ଆମେ ଶିକାର କରିବୁ। ତେବେ ପୋଲିସ ଏହି ପୋଷ୍ଟ କରି ଏମିତି ଷ୍ଟଣ୍ଟ କରୁଥିବା ଯୁବକମାନଙ୍କୁ ଚେତାଇବାକୁ ଚେଷ୍ଟା କରିଛି। ନୋଏଡାର ରାସ୍ତାରେ ଗତ କିଛି ଦିନ ହେବ ଷ୍ଟଣ୍ଟ ଭିଡିଓ କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଛି, ଯେଉଁମାନେ ବାରମ୍ବାର ଏମିତି ଷ୍ଟଣ୍ଟ ଭିଡିଓ କରୁଛନ୍ତି। Bureau report, Odisha Bhaskar.